ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲା ରେ ବର୍ଷା ଲାଗି ରହିଥିବାର ବେଲକେ ବର୍ଷା ଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଛେ। ବର୍ଷା ଲାଗି ଆମର ଜିଲ୍ଲାର ଭିନ ଭିନ ନଏଦ ନଳିଆ ରେ ବର୍ଷା ପାନି ଯାହାକେ ଯେତେ ଆସୁଥିବାର ଲାଗି ସବୁ ଚାଷ ଜମିନ ଧାନ ଡୁଲି ମାନେ ପାନି ବୁଡ଼ି ରହିଛେ। ପଦମପୁରରୁ ବଲାଙ୍ଗୀର ରାସ୍ତାରେ ରଜାପଡ଼ା ନାଲାଥି ବର୍ଷା ପାନି ଆସବାର ଲାଗି ଗାଡ଼ି ମଟର ଯିବାର ଆସବାର ବନ୍ଦ ହେଇଯାଇଛେ। ଗାଇସିଲେଟନୁ ବଲାଙ୍ଗୀର ଯାଇଥିବା ରାସ୍ତା ଲେବଡ଼ି ନାଲାରେ ବର୍ଷା ପାନି ଆସବାର ଲାଗି ଜାନା ଆନା ବନ୍ଦ ହେଇଯାଇଛେ। ପଦମପୁର ସହରର ସତୀଭଟା ଛକରେ ଘରମାନକେ ବର୍ଷା ପାନି ପଶି ଯାଇଛେ। ବେହେରିଆ ସାଙ୍ଗେ ଅଲଗା ଜାଗା ମାନକେ ମାଟିର ଘରମାନେ ବି ବର୍ଷାରେ ଭାଙ୍ଗି ଯାଇଛେ। ଦେଖୁନ୍, ଚିରାଲ ନଦୀ ଉପରେ ବଡ଼ ଆସବାର ଲାଗି ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ପୁଟକା ଆର୍ କ୍ଷୀରାପାଲି ରାସ୍ତାକେ ଯୋଗାଯୋଗ ପୁରାପୁରି ବନ୍ଦ ହେଇଯାଇଛେ।